ନମସ୍କାର ବନ୍ଧୁଗଣ, ଜୟ ମା ବିରଜା। ଆମର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଶ୍ରୀ ବିରଜା ପୁରାଣ। ଏହାକୁ ଶ୍ରବଣ କରିବା ଦ୍ୱାରା ଅପାର ଆଧ୍ୟାତ୍ମିକ ଓ ସାଂସାରିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଓଡ଼ିଶାର ପବିତ୍ର ଶକ୍ତିପୀଠ ଯାଜପୁର ବିରଜା କ୍ଷେତ୍ର ଏବଂ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମହିମା ଉପରେ ଆଧାରିତ ଏହି ପୁରାଣ। ଏହି ପୁରାଣ ପଠନ ବା ଶ୍ରବଣ କରିବା ଦ୍ୱାରା ମଣିଷର ଅଜାଣତରେ ହୋଇଥିବା ସମସ୍ତ ପାପ ନାଶ ହୋଇ ଆତ୍ମା ଶୁଦ୍ଧି ହୋଇଯାଏ। ଏହି ପୁରାଣ ପଠନ ବା ଶ୍ରବଣ ଦ୍ୱାରା ଅଶ୍ୱମେଧ ଯଜ୍ଞ ଓ ଗଇଆ ଶ୍ରାଦ୍ଧ ସଦୃଶ ମହାପୁଣ୍ୟ ଫଳ ମିଳିଥାଏ। ପରିବାରର ଥିବା ନକାରାତ୍ମକ ଶକ୍ତି ଦୂର ହୁଏ, ସୁଖ, ଶାନ୍ତି, ଧନ ଓ ପ୍ରତିଷ୍ଠା ବୃଦ୍ଧି ହୁଏ। ମା ବିରଜାଙ୍କ କୃପାରୁ ଭକ୍ତର ସବୁ ମନସ୍କାମନା ପୂର୍ଣ୍ଣ ହୁଏ, ରୋଗ ଏବଂ ଭୟରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ଶ୍ରୀ ବିରଜା ଦେବୀ ମହାପୁରାଣ। କମେଣ୍ଟ ବକ୍ସରେ ଜୟ ମା ବିରଜା ବୋଲି ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା। ଆଜିର ବିଷୟ ରହିଛି ଶ୍ରୀ ଶ୍ରୀ ଯଜ୍ଞ ବରାହ ଓ ଦ୍ୱାଦଶ ମାଧବ ଜନ୍ମ ପ୍ରସଙ୍ଗ।
ଶୁଣନ୍ତୁ ଭୋ ସାଧୁ ଜନ ହୋଇ ଧୀର ମତି, ବିରଜା ପୁରାଣ କଥା ଅପୂର୍ବ ଭାରତୀ। ବିରଜା ମଣ୍ଡଳେ ଯଜ୍ଞ ବରାହ ଉତ୍ପତ୍ତି, ଠିକେ ବଖାଣି ବିଧ୍ୟାଇ ବିରଜା ମୂରତି। ମେଦିନୀ ପ୍ରତିଷ୍ଠା ଯଜ୍ଞ ବ୍ରହ୍ମା ଆରମ୍ଭିଲେ, ବିନ୍ଧ୍ୟଗିରିବରେ ଏହି ବିରଜା ମଣ୍ଡଳେ। ଯଜ୍ଞ ପୁରୁଷରେ ମହାବିଷ୍ଣୁଙ୍କୁ ସୁମରି, ହବ୍ୟ ସମର୍ପିଲେ ବିଷ୍ଣୁ ପାଦେ ଲୟ କରି। ମହାମନ୍ତ୍ର ପୁତେ କଲେ ଆହୁତି ପ୍ରଦାନ, ମହାଅଗ୍ନି ତେଜ ଶିଖା ଛୁଇଁଲା ଗଗନ। ଯଜ୍ଞକୁଣ୍ଡ ଗାର୍ହପତ୍ୟ ଅଗ୍ନିର ତେଜରୁ, ଜନମିଲେ ମହାଶକ୍ତି ବିରଜା ତହିଁରୁ। ବୈରାଗ୍ୟ ଋଷି ସାନେ ଯେଶ୍ୱର ମହାଶକ୍ତି, ଯଜ୍ଞକୁଣ୍ଡ ମଧ୍ୟ ଦେବ ହୋଇଲେ ଉତ୍ପତ୍ତି। ଯଜ୍ଞ ପୁରୁଷଙ୍କୁ ଚିନ୍ତା କଲେ ପଦ୍ମଯୋନି, ବିରଜା ମଣ୍ଡଳେ ସ୍ୱୟଂ ବିଜୟ କାରିଣୀ। ସଭକ୍ତିରେ ଚିନ୍ତା କଲେ ତହିଁ ପଦ୍ମନା, ସନ୍ତୋଷ ହୋଇଲେ ଜାଣି ଯଜ୍ଞନାଥ ତାହା। ଯଜ୍ଞାନଳେ ମହାବିଷ୍ଣୁ ଧ୍ୟାନ ମଗ୍ନ ହେଲେ, ସେ ଧ୍ୟାନରୁ ଗୋଟି ଗୋଟି ରୂପ ପ୍ରକାଶିଲେ। ଦ୍ୱାଦଶ ରୂପ ପ୍ରକାଶି ହୋଇଲେ ମୌନ, ବେଦବର ସନ୍ତୋଷରେ ହୋଇଲେ କମଗ୍ନ। ଦ୍ୱାଦଶ ମୂରତି ନାମ ଗୋଟି ଗୋଟି କରି, ପଦ୍ମଯୋନି ପ୍ରକାଶିଲେ ବିଧାତା ସୁମରି। ଦ୍ୱାଦଶ ମୂରତି ହେଲେ ଦ୍ୱାଦଶ ମାଧବ, ବିରଜା ମଣ୍ଡଳେ ସ୍ଥାପିଲେ ତ ବ୍ରହ୍ମଦେବ। ପ୍ରତି ମାଧବଙ୍କ ନାମ ଗୋଟି ଗୋଟି ଦେଲେ, ଗୋଟି ଗୋଟି ତୀର୍ଥ ପୁଣି ତହିଁ ସେ ସ୍ଥାପିଲେ। ଦ୍ୱାଦଶ ମାଧବ ପୁଣି ଯେତେ ତୀର୍ଥ ତହିଁ, ଗୋଟି ଗୋଟି ନାମ ତାଙ୍କ କହିବା ବୁଝାଇ। ପ୍ରଥମେ ଆଦି ମାଧବ ନାମ ଗୋଟି ଦେଲେ, ବାରୁଣୀ ତୀର୍ଥଙ୍କୁ ତାଙ୍କ ସମୀପେ ରଖିଲେ। ଫାଲଗୁନ ଶୁକ୍ଳ ଏକାଦଶୀ ତିଥି ଜାଣ, ଗୋବିନ୍ଦ ଦ୍ୱାଦଶୀ ତିଥି ହୋଇଥିବ ପୁଣ। ସେଦିନ ବାରୁଣୀ ତୀର୍ଥେ କରିବ ସ୍ନାନ, ଆଦି ମାଧବଙ୍କୁ ଯାଇ କରିବ ଦର୍ଶନ। ଯେ ଜନ କରିବ ତାର ପାପ କ୍ଷୟ ହୁଏ, ଜନ୍ମ ଜନ୍ମାନ୍ତର ପାପ ତାର କ୍ଷୟ ଯାଏ। ବରାହ ମାଧବ ନାମ ଦେଲେ ଦ୍ୱିତୀୟରେ, ବରାହ ତୀର୍ଥ ଯେ ତହିଁ ସ୍ଥାପିଲେ ବିଧିରେ। ଏହି ତୀର୍ଥେ ଯେଉଁ ନର କରିବ ସ୍ନାନ, ବରାହ ମାଧବ ପୁଣି କରିବ ଦର୍ଶନ।
ମହାପୁଣ୍ୟବନ୍ତ ଜନ ତାହାକୁ ଗଣିବ, ମହିମଣ୍ଡଳରେ ସଦା ଯଶର ଜୀବ। ଅନନ୍ତ ମାଧବ ନାମ ତୃତୀୟରେ ଜାଣ, ପ୍ରଜାପତି ତୀର୍ଥ ଯେ ପ୍ରଜାତି ତୀର୍ଥ ପୁଣ। ଦୁଇ ଗୋଟି ତୀର୍ଥ ତହିଁ ରଖିଲେ କବି, ଦରଶନେ ଇହ ପର ପୁଣ୍ୟ ରଜଇ। ଗଦାଧର ମାଧବ ଚତୁର୍ଥ ନାମ ଦେଲେ, ଗଦା ତୀର୍ଥ ସେ ମାଧବ ପାଶରେ ସ୍ଥାପିଲେ। ପିତୃଗଣେ ଶ୍ରାଦ୍ଧ ପିଣ୍ଡ ଦେବ ଯେହୁ ଜନ, ଆଗ ହୋଇ ଗଦା ତୀର୍ଥେ କରିବ ସ୍ନାନ। ଗଦାଧର ମାଧବଙ୍କୁ ଦର୍ଶନ କରିବ, ସାକ୍ଷୀ ରଖି ସେ ମାଧବ ପିତୃପିଣ୍ଡ ଦେବ। ସପତ ନର୍କରୁ ପିତୃଗଣ ଯିବେ ତରି, ମହାଭାଗ୍ୟବାନ ସେହି ଜନରେ ବିଚାରୀ। ପୁରୁଷୋତ୍ତମ ମାଧବ ପଞ୍ଚମରେ ଜାଣ, ଦୁର୍ବାସା ବୋଲିଣ ତୀର୍ଥ ତହିଁ ଯେ ପ୍ରମାଣ। ସେ ତୀର୍ଥରେ ଯାଇ ବେଗେ ବୁଡ଼ ପକାଇବ, ତହିଁ ପରି ମାଧବଙ୍କୁ ଦର୍ଶନ କରିବ। ଧନ ଜନ ଗୋପ ଲକ୍ଷ୍ମୀ ଯଶ କୀର୍ତ୍ତିମାନ, ଅଚିରେ ଲଭିବ ଏହି ସଂସାରେ ସେ ଜନ। ଷଷ୍ଠ ନେର ନରକାନ୍ତ ମାଧବ ପ୍ରମାଣ, ସେଠାରେ ସ୍ଥାପିଲେ ବାୟ ତୀର୍ଥ ଗୋଟି ପୁଣ। ଏହି ତୀର୍ଥେ ସ୍ନାନ ସାରି ମାଧବ ଦର୍ଶନ, ଦର୍ଶନରେ ସର୍ବ ପାପ ହରେ ସେହି ଜନ। ସପ୍ତମେ ଭୋଗ ମାଧବ ନାମ ଗୋଟି ଦେଲେ, ସୁଦର୍ଶନ ତୀର୍ଥ ଗୋଟି ସେ ସ୍ଥାନେ ରଖିଲେ। ମନ୍ଦାକିନୀ ନଦୀ ମଧ୍ୟେ ଅଛି ସେହି ତୀର୍ଥ, ମହାଭାଗ୍ୟବାନ ତହିଁ ସ୍ନାନେ ସମର୍ଥ। ସ୍ନାନ ସାରି ମାଧବଙ୍କୁ ଦର୍ଶନ କରିବ, ବୈତରଣୀ ଦାନ ପୁଣ୍ୟ ଫଳ ସେ ଲଭିବ। ଅଷ୍ଟମରେ ବାସୁଦେବ ମାଧବଙ୍କୁ ଗଣ, ଚନ୍ଦ୍ରତୀର୍ଥ ବେଦପତି କରିଲେ ସ୍ଥାପନ। ଚନ୍ଦ୍ରତୀର୍ଥ ସ୍ନାନ ପୁଣି ମାଧବ ଦର୍ଶନ, ସ୍ନାନ ଜନ୍ମ ଯାଏ ପୁଣ୍ୟ ରହି ଅକ୍ଷୁଣ୍ଣ। ଯୋଗ ମାଧବ ନାମ ଯେ ନବମରେ ଦେଲେ, ନାରାୟଣ ତୀର୍ଥ ପୁଣି ସେ ସ୍ଥାନେ ରଖିଲେ। ଏହି ତୀର୍ଥେ ଯେଉଁ ଜନ କରିବ ସ୍ନାନ, ଯୋଗ ମାଧବଙ୍କୁ ପୁଣି କରିବ ଦର୍ଶନ। ବିପ୍ରେ ସୁବର୍ଣ୍ଣ ଦାନର ଫଳ ସେ ଲଭିବ, ଜନ୍ମ ଜନ୍ମାନ୍ତରେ ପୁଣ୍ୟ କ୍ଷୟତା ନହିବ। ଚମ୍ପକ ମାଧବ ନାମ ଦଶମରେ ଦେଲେ, ସମର୍ଥ ତୀର୍ଥକୁ ନେଇ ସେଠାରେ ରଖିଲେ। ସେ ତୀର୍ଥ ସ୍ନାନ ପୁଣି ମାଧବ ଦର୍ଶନ, ଯଶ କୀର୍ତ୍ତି ବ୍ୟାପୀ ଯିବ ଏ ମହିମଣ୍ଡଳ। ଏକାଦଶ ହରିହର ମାଧବ ପ୍ରମାଣ, ତୀର୍ଥର ନାମ ତ୍ରିବେଣୀ ସାଧୁ ଜନେ ଜାଣ। ତ୍ରିବେଣୀ ତୀର୍ଥରେ ଯାଇ ସ୍ନାନ ସାରିବ, ହରିହର ମାଧବଙ୍କୁ ଦର୍ଶନ କରିବ। କୋଟି ତପସ୍ୟାର ଫଳ ଯେ ଜନ ଲଭଇ, ସେ ତୀର୍ଥ ମହିମା ଅବା କେ ପାରିବ କହି। ଦ୍ୱାଦଶ ସିଦ୍ଧ ମାଧବ ନାମ ଦେଲେ ବିଧି, ସିଦ୍ଧ ତୀର୍ଥ ତହିଁ ପାଶେ ରଖିଲେ ଅବଧି। ସେ ତୀର୍ଥରେ ବୁଡ଼ ଦେବ ଯାଇ ଯେଉଁ ଜନ, ସିଦ୍ଧ ମାଧବଙ୍କୁ ପୁଣି କରିବ ଦର୍ଶନ। ସକଳ ତୀର୍ଥର ଫଳ ସେ ଜନ ଲଭିବ, ଧନ ଜନ ଯଶ କୀର୍ତ୍ତି ସଦା ପାଶେ ଥିବ। ଅପୁତ୍ରିକ ନାରୀ ତୀର୍ଥେ କରିବ ସ୍ନାନ, ଶୁଦ୍ଧ ଚିତ୍ତେ ମାଧବଙ୍କୁ କରିବ ଦର୍ଶନ। ପୁତ୍ରବତୀ ହୁଏ ସେହି ଭାଗ୍ୟବତୀ ନାରୀ, ପୁତ୍ରତକ ପଦ୍ୟୁ ବଂଶ ଆଣଇ ଉଦ୍ଧାରୀ।
ଦ୍ୱାଦଶ ମାଧବ କ୍ଷେତ୍ରେ ହେଲେ ବିରାଜିତ, ଦ୍ୱାଦଶ ନାମକରଣ କଲେ ବିଧିସୁତ। ଦ୍ୱାଦଶ ତୀର୍ଥକୁ ପୁଣି ପାଶେ ଦେଲେ ରଖି, ତାହାର ମହିମା ଅବା କେ ପାରିବ ଲେଖି। ପୁଣି ଧ୍ୟାନ ମଗ୍ନେ ପିତା ଭାଳୁଛନ୍ତି ମନେ, ଅନାଦି ପରମ ବ୍ରହ୍ମ ଏ ଯଜ୍ଞ କାରଣେ। ଯଜ୍ଞ ପୁରୁଷଙ୍କୁ ଏହି ମଣ୍ଡଳେ ଭାଜନ, ମୂର୍ତ୍ତିମନ୍ତେ ସ୍ଥାପନାକୁ ବଳି ଅଛି ମନ। ଅନାଦି ପରମ ପିତା ପରମ କାରଣ, କରୁଣା ସାଗର ଦିଅ ବାରେ ଦର୍ଶନ। ଅବୋଧ ସନ୍ତାନ ମନ ବାଞ୍ଛା ପୂର୍ଣ୍ଣ କର, ମୂର୍ତ୍ତିମନ୍ତେ ଦେଖା ଦିଅ ଅନାଦି ଠାକୁର। ଏତେ ବୋଲି ପଦ୍ମ ପାଣି ଧ୍ୟାନ ମଗ୍ନ ହେଲେ, ପୁତ୍ର ମନ କଥା ପିତା ସକଳ ଜାଣିଲେ। ସନ୍ତାନର ମନ ବାଞ୍ଛା ପୂରଣ କାରଣେ, ଯୋଗାରୂଢ଼ ପୁରୁଷ ସେ ଯଜ୍ଞର ନଳେ। ମହାତେଜ ଯଜ୍ଞାନଳ ଲହ ଲହ ଶିଖା, ସେ ଶିଖାରେ ମହାବାହୁ ଥାଇ ଦେଲେ ଦେଖା। ବେନିପାଦ ଚତୁର୍ଭୁଜ ଶୁକର ବଦନ, ତପତ ସୁବର୍ଣ୍ଣ ଜିଣି ତନୁ ଶୋଭାବନ। ଦନ୍ତାଗ୍ରେ ଧରଣୀ ରାଣୀ କରନ୍ତି ଧାରଣ, ଯୁକ୍ତ ହସ୍ତେ ପ୍ରଳୟର ଜଳଧି କିରଣ। ଆନବେନି ହସ୍ତେ ଶଙ୍ଖ ଚକ୍ର ଶୋଭା ପାଇ, କୋଟି ସୂର୍ଯ୍ୟ ସମ ତେଜ ଘନ ଶ୍ୱାସ ବହି। ପାଦ ଦେଶେ ଶେଷ ନାଗ ରହିଛନ୍ତି ଚାହିଁ, ପଦ୍ମାସନେ ଯୋଗାରୂଢ଼ ବରାହ ଗୋସାଇଁ। ତାହା ଦେଖି ପିତାମହ ସନ୍ତୋଷ ହୋଇଲେ, ନିସ୍ତରିଲି ନିସ୍ତରିଲି ବୋଲି ଡାକ ଦେଲେ। ବେନିକର ଯୋଡ଼ି ଦେବ ପାଦେ ପ୍ରଣମିଲେ, ସକଳ ଦେବତା ମିଳି ପାଦ ବନ୍ଦାଇଲେ। ସମସ୍ତରେ ସର୍ବଦେବ କଲେ ଜୟ ଧ୍ୱନି, ଜୟ ଯଜ୍ଞ ବରାହ ନାଦେ କମ୍ପିଲା ମେଦିନୀ। ଶଙ୍ଖ ଘଣ୍ଟ ହରି ବୋଲ ସଙ୍ଗେ ହୁଳ ହୁଳି, ଚଉଦିଗ ପ୍ରକମ୍ପାଇ ପଡ଼ିଲା ଉଛୁଳି। ବେନି ପାଣି ଯୋଡ଼ି ବ୍ରହ୍ମା କରନ୍ତି ଦଇନି, ଅବସ୍ଥାନ ହେଉ ପିତା ଏ ମେଦ ମେଦିନୀ। ସୃଷ୍ଟି ସ୍ଥିତି ଲୟ ପ୍ରଭୁ ସ୍ଥୂଳ ସୂକ୍ଷ୍ମ ରୂପ, ଅନାଦି ଅନନ୍ତ ବ୍ରହ୍ମ ଧର୍ମର ସ୍ୱରୂପ। ଏ ମହିମଣ୍ଡଳେ ସଦା ଧର୍ମ ଆଉ ରହି, ଅଧର୍ମରେ କ୍ଷୟ ପାଉ ପ୍ରଳୟ ବୁହାଇ। ସୃଷ୍ଟିକର୍ତ୍ତା ତୁମ୍ଭେ ଦେବ ପ୍ରଳୟ ଦେବତା, ଯଜ୍ଞ ବରାହର ରୂପ ରହିଥାଉ କଥା। ଏତେ ବୋଲି ବେଦବର ପୁନଃ ପ୍ରଣମିଲେ, ଅସ୍ତୁ ବୋଲି ମହାବାହୁ ଆଶ୍ୱାସି ବିହିଲେ। ଯେଦିନ ଯଜ୍ଞରୁ ପ୍ରଭୁ ହୋଇଲେ ସମ୍ଭୂତ, ମାଘ ଶୁକ୍ଳ ଦ୍ୱାଦଶୀ ଯେ ପୁରାଣେ କଥିତ। ବରାହ ଦ୍ୱାଦଶୀ ତିଥି ଜନେ ପ୍ରକଟଇ, ବରାହ ବିଷ୍ଣୁଙ୍କ ଜନ୍ମ ଉତ୍ସବ ହୁଅଇ। ବ୍ରହ୍ମାଙ୍କ ଯଜ୍ଞରୁ ଯେବେ ହୋଇଲା ଜାତ, ଯଜ୍ଞ ବରାହ ସ୍ୱରୂପ ଜଗତେ ବନ୍ଦିତ। ମାଘ ଶୁକ୍ଳ ଦ୍ୱାଦଶୀ ତିଥି ଜାଣ ସୁଧି ଜନ, ବୈତରଣୀ ତୀର୍ଥେ ପୁଣି କରିବ ସ୍ନାନ। ଯଜ୍ଞ ବରାହ ଦେବକୁ ଦର୍ଶନ କରିବ, ଶକ୍ତି ମତେ ପୂଜା ବିଧି ନୈବେଦ୍ୟ ଦେବ। ସେଦିନ ହୋଇବ ପୁଣି ବିରଜା ଦର୍ଶନ, ସଜାଇବ ଧୂପ ଦୀପ ନୈବେଦ୍ୟମାନ। ଯଜ୍ଞ ବରାହ ବିରଜା ଏକ ସମୟରେ, ମହାପୁଣ୍ୟବାନ ସେହି ଦର୍ଶନ ଯେ କରେ।
ସକଳ ପାତକ ନାଶ ହୋଇବ ତାହାର। ଧନ ଜନ ଗୋପ ଲକ୍ଷ୍ମୀ ବଢ଼ଇ ଅପାର। ମାନବ ଜନମ ତାର ହୋଇଯାଏ ଧନ୍ୟ। ଇହ କାଳେ ଦେବ ଲୋକେ ଲଭଇ ଆସନ। ପରମ ବ୍ରହ୍ମ ଇଚ୍ଛା ଶକ୍ତି ବିରଜା ପ୍ରମାଣ। ବରାହ ମୂରତି ନିଜେ ପରମ ବ୍ରହ୍ମ ଜାଣ। ଦୁଇ ଶକ୍ତି ଏକ ଆଉ ନୁହେଁ ଭିନ୍ନ ଭିନ୍ନ। ମୂର୍ତ୍ତିମନ୍ତେ ଆନ ରୂପ କରଇ ଧାରଣ। ମହାପ୍ରଳୟ ପୟୋଧି ଜଳର ମଧ୍ୟରେ ଆଦି ମାତା ପିତା ସେହି ଧରଣୀ ବକ୍ଷରେ। ସେପାଦେ ଶରଣ ଯାଅ ସର୍ବ ନର ନାରୀ। ମହାପାତକରୁ ନିଶ୍ଚୟ ଆସିବ ଉଦ୍ଧରି। ବିରଜା ବରାହ ନାମ ତୁଣ୍ଡେ ଯେ ଧରିବ, ସର୍ବରିଷ୍ଟ ନାଶ ଯାଇ ଐଶ୍ୱର୍ଯ୍ୟ ଭୁଞ୍ଜିବ। ସର୍ବଦେବ ଅଗ୍ରେ ପୂଜା ବିରଜା ବରାହ। ସର୍ବଶକ୍ତି ମହାଶକ୍ତି ବୋଲି ତୁଣ୍ଡେ କୁହ। ମାନବ ଜନମ ନିଶ୍ଚୟ ହୋଇବ ସଫଳ। ମନ ଜାଣି ଫଳ ଦେବେ ପ୍ରଭୁ ଆଦି ମୂଳ। ସେହି ଆଦି ପିତା ମାତା ଚରଣକୁ ଧ୍ୟାଇ, ଗୀତେ କହେ ଦାସ ସୂର୍ଯ୍ୟ ରଖ ଭାବଗ୍ରାହୀ। ତୁମ୍ଭ ଶ୍ରୀଚରଣ ତଳେ ମଥା ସଦା ଥାଉ। ବିରଜା ବରାହ ଭଜି ଏ ଜୀବନ ଯାଉ। ଶ୍ରୀଚରଣ ତଳେ ସଦା ଏହି ଅଳି ମୋର। ମହାସଙ୍କଟରୁ ମୋତେ ବାରେ ପାରି କର। ତୁମ୍ଭ ଶ୍ରୀଚରଣ ବିନା ଆନଗତି ନାହିଁ। ବିରଜା ବରାହ ପୁଲି ତୁଣ୍ଡେ ଥାଉ କହି। ମାଟି ଘଟ ପିଣ୍ଡ ତେଜି ଏହି ଜୀବ ଜୀବ। ସେହି କାଳେ ମହାଶକ୍ତି ଦର୍ଶନ ଦେବ। ଏତିକି ମିନତି ମାତ ରଖିବ ମୋହର। ମାଗୁ ନାହିଁ ଧନ ଜନ କିରତି ଅପାର। ସାଧୁ ସୁଜ୍ଞନର ମୋର ଦୋଷ ନ ଧରିବ। ବିଜ୍ଞତା ଗୁଣରେ ଅପରାଧ ମୁଁ କ୍ଷମିବ। ଶ୍ରୀ ଶ୍ରୀ ବିରଜାଙ୍କ ମହିଷା ମର୍ଦ୍ଦିନୀ ରୂପ ଧାରଣ ଓ ସିଂହ ବାହିନ ପ୍ରାପ୍ତି ପ୍ରସଙ୍ଗ। ଏଥୁ ଅନ୍ତେ ଆନ ରସ ଶୁଣ ସୁଜ୍ଞନର, ଅପୂର୍ବ ଭାରତୀ ଏହି ବିରଜା ମାତାର। ଯାହା ପଠନେ ଶ୍ରବଣେ ଦୁଃଖ ଦୂର ହୁଏ, ଯାହା ନାମ ଧରିଥିଲେ ବିପଦ ନଥାଏ। ଆଦ୍ୟା ସନାତନୀ ସେହି ବିରଜା ମହିମା, ଠିକେ ବଖାଣିବି ଯାହା ହୋଇଛି କରୁଣା। ସତ୍ୟଯୁଗ କଥା ଏହି ଜନେ ପ୍ରକଟଇ, ଅଘଟଣ କଥା ଯାହା ଶୁଣ ମନ ଦେଇ। କପିଳ ସିଂହ ନାମରେ ଥିଲା କଦାନବ, ଶିବ ବରେ ବଳିଆନ କେଶ ମନ ହେବ। ସ୍ତମ୍ଭନ ବିଦ୍ୟା ତାହାକୁ ଦେଲେ ମହାତେଜ, ବୋଇଲେ ତ ସୁରତିରେ ସ୍ତ୍ରୀ ବଶ ହେବ। ସେ ଦାନବ ଯେ ଅନେକ ସ୍ତ୍ରୀ ଭୋଗ କଲା, ତଥାପି ସେ ଅସୁର ଯେ ବିରତି ନ ହେଲା। ସିଂହିକା ନାମରେ ଥିଲା ତାହାରି ଭାରିଜା, ଅପୂର୍ବ ସୁନ୍ଦରୀ ସେହି ଅଟଇ ତନୁଜା। ସ୍ୱାମୀ ରତି କ୍ରୀଡ଼ା ସେହୁ ସହି ନ ପାରିଲା, ଶୃଙ୍ଗାର ଭୟରେ ସେହୁ ସ୍ୱାମୀ ତ୍ୟାଗ କଲା। ମହିଷୀର ରୂପ ଗୋଟି ଧରିଲା ଛଦ୍ମରେ, ଗୋପନରେ ପଳାଇଲା ଲୁଚି ବହୁ ଦୂରେ। ସିଂହଳ ଦ୍ୱୀପରେ ଯାଇ ପରବେଶ ହେଲା, କିଛି ଦିନ ଗୋପନରେ ସେଠାରେ ରହିଲା। ଯମବାହନ କୃତାନ୍ତ ନାମରେ ମହିଷ, ସେ ଦ୍ୱୀପରେ ନୀତି ପ୍ରତି ଭକ୍ଷୁଥାଏ ଘାସ। ସେଦିନ ନୃସିଂହ କୃଷ୍ଣ ଅମାବାସ୍ୟା ତିଥି, ମଙ୍ଗଳବାସରେ ମଘା ବୃକ୍ଷ ବିରାଜନ୍ତି। ଯମବାହନ କୃତାନ୍ତ ସିଂହଳ ଦ୍ୱୀପରେ ଚରୁଥିଲା ତୃଣମୂଳ ହରଷ ମନରେ। କପିଳ ସିଂହ ଭାରିଜା ମହିଷୀ ରୂପରେ ଥିଲା ସେଠାରେ, ତାଙ୍କୁ ଦେଖିଲା ନେତ୍ରରେ। ମହିଷୀ ଦେଖି ମହିଷ ତାଙ୍କୁ ଗୋଡ଼ାଇଲା, ରମଣ କରିବ ବୋଲି ମନରେ ପାଞ୍ଚିଲା। ମହିଷକୁ ଦେଖି ସେହି ଦାନବ ଭାରିଜା ମନେ ମହାଭୀତ ବହି ସ୍ଥାନ କଲା ତେଜ୍ୟା। କୃତାନ୍ତ ମହିଷ ତାର ପଛ ନ ଛାଡ଼ଇ, ଯେତେ ବେଗେ ଗଲେ ତାର ପଛେ ଥିଲା ଧାଇଁ। ସିଂହଳ ଦ୍ୱୀପରେ ଥିଲା ଏକ ବନସ୍ତ, କାମାକ୍ଷୀ ନଦୀ ବହଇ ସେ ବନ ମଧ୍ୟସ୍ଥ। ସେ ନଦୀ ତୀରରେ ଅଛି ସୁବର୍ଣ୍ଣ ପର୍ବତ, ଶିଂସୁପା ନାମରେ ବୃକ୍ଷ ତା ଶିଖରେ ସ୍ଥିତ। ସେ ପର୍ବତ ଶିଖରେ ଶିଂସୁପାର ତଳେ ମହିଷିକି ଧରିଲା କୃତାନ୍ତ ସହଳେ। ମୁହିଁ ଦାନବୀରେ ତୁହି ଦେବତା ବାହନ, ମୋର ସଙ୍ଗେ ରତି କ୍ରୀଡ଼ା ନୁହଇ ଭାଜନ। ସୁଦୟା ବହିଣ ମତେ ଛାଡ଼ି ଚାଲିଯାଅ। ଏମନ୍ତେ ଅନେକ କହି କରିଲା ଉପାୟ। ଯମବାହନ କୃତାନ୍ତ କିଛି ନ ଶୁଣିଲା, ବଳେ ଧରି ମହିଷୀକୁ ରତି କ୍ରୀଡ଼ା କଲା। ଅକ୍ଷୟରେ ତ ରହିଲା ଦାନବୀ ଜଠରେ, କିଛି ଦିନ ଅନ୍ତେ ଶିଶୁ ଜନମିଲା ଖରେ। ତଳେ ପଡ଼ି ଶିଶୁ ଗୋଟି ଦେଲା ଘୋର ରଡ଼ି, ମହାବଳୀ ତେଜ ଡାକ ସତେ ଘଡ଼ଘଡ଼ି। ମହିଷୀର ଶିର ତାର ଦନୁଜ ଶରୀରେ, କୋଟି ସୂର୍ଯ୍ୟ ସମ ତେଜ ତନୁ ଶୋଭା ତାରେ। ଏଣେ କପିଳ ସିଂହ ତା ଭାରି ଜାନ ପାଇ, ଦେଶ ଦେଶ ବୁଲି ଖୋଜେ ଦାନବ ଗୋସାଇଁ। କେତେ କାଳେ ଭେଟିଲା ସେ କପିଳ ମହର୍ଷି, ଭାରିଜା ସନ୍ଦେଶ ବୁଝେ ଆକୁଳେ ଆଶ୍ୱାସୀ। ମହର୍ଷି ବୋଇଲେ ଏବେ ଶୁଣ ତୁ ଦାନବ, ଭାରିଜା ଭେଟିବୁ ଯାଅ ତୁ ସିଂହଳ ଦ୍ୱୀପ। ଏତେ ବୋଲି ସେ ମହର୍ଷି ହେଲେ ଅନ୍ତର୍ଧ୍ୟାନ, ସିଂହଳ ଦ୍ୱୀପେ ଚଳିଲା ଦାନବ ବନ। କଣୟଗିରି ନିକଟେ ଭେଟିଲା ଭାରିଜା, ସ୍ୱାମୀଙ୍କୁ ଦେଖି ଯୁବତୀ ମନେ ବହେ ଲଜ୍ଜା। ନିଜ ରୂପ ଧରିଲା ସେ ଛାଡ଼ିଣ ବିକୃତି, କୋମଳ ବଚନ କହେ ତଳେ ପୋତି ମତି। ବୋଇଲା ତୁମ୍ଭର ତେଜ ସହି ନ ପାରିଲି, ପଳାଇ ଆସି ଏଠାରେ ଗୋପନେ ରହିଲି। ଯମବାହନ କୃତାନ୍ତ ନାମରେ ମହିଷ, ବଳାତ୍କାରେ ସତୀ ତୁମ କରିଲା ବିନାଶ। ଦୋଚାରି ହୋଇଲି ମତେ ଛୁଇଁ ନ ଯୋଗାଇ, ଏ ପୁତ୍ର ଦେଖିଲେ ଜନେ ଲଜ୍ଜା ଆସିବଇଁ। କପିଳା ବୋଇଲା ଆଉ ଯିବା ନାହିଁ ଦେଶ, ପୁତ୍ର ସହ ଏ ଦ୍ୱୀପରେ କରିବା ଗୋ ବାସ। ସିଂହଳ ଦ୍ୱୀପରେ ପୁଣି କାମାକ୍ଷୀ ତୀରରେ ରହିଲେ ଅସୁର ଅସୁରୀ ପୁତ୍ର ସହିତରେ। ଗଢ଼ାଇ ଦେଲେ ସେ ପୁର ଅତି ମନୋହର, ନାମ ଗୋଟି ଦେଲେ ତାର ଜେନା ବଳିପୁର। ପୁତ୍ରକୁ ଧରିଣ କୋଳେ ବଜ୍ର ସିଂହ ବାଳା, ମହିଷାସୁର ବୋଲିଣ ନାମ ଗୋଟି ଦେଲା। ଏମନ୍ତେ କିଛି ଦିନ ଯେ ହୋଇଲା ଅତୀତ, ତପସ୍ୟା ପାଇଁ ମହିଷା ବଳାଇଲା ଚିତ୍ତ। ତପସ୍ୟା ବଳରେ ମୁହିଁ ମହାବଳୀ ହେବି, ବିଧାତା ବିରଚିକୁ ମୁଁ ତପେ ମନାଇବି। ଧାତି ପୂଜି ମହାବଳୀ ହୋଇ ମୁଁ ପାରିବି, ଅମର ବର ବିଧିଙ୍କୁ ମାଗି ମୁଁ ଆଣିବି। ତ୍ରିପୁର ବିଜୟୀ ହୋଇ ଯଶ ରଚିବି, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧୀଶ୍ୱର ହେବି। ଅଭୀଷ୍ଟ ସାଧନେ ସେହୁ ତପ ଆଚରିଲା, ଘୋର ତପେ ସେ ଦାନବ ନିରତେ ରହିଲା। ବିଂଶ ସହସ୍ର ବରଷ ଶରୀରକୁ କ୍ଳେଶୀ, ଆହୁତି ପ୍ରଦାନେ ଅଗ୍ନି ମଧ୍ୟେ ନିଜେ ପଶି। ଅନଳ ନ ବହେ କେବେ ଶରୀର ତାହାର, ମାୟା ବିସ୍ତାରନ୍ତି ସଦା ଅନନ୍ତ କୁମର। 80 ସହସ୍ର ବରଷ ତପ ଆଚରିଲା, ପିତାମହଙ୍କ ମନରେ ସୁଦୟା ହୋଇଲା। ଦାନବ ତପରେ ଦେବତା ଏଥର ହର, ତପ ବଳେ ଘେନି ଯିବ ନିଶ୍ଚୟ ଦେବପୁର। ସର୍ବଦେବତାଏ ମିଳି ଧାତାଙ୍କ ଛାମୁରେ, ମହିଷା ଦାନବ ପାଇଁ ଅଳି ପ୍ରକାଶିଲେ। ବିଧାତା ବୋଇଲେ ଦେବ ସଚନା ନ କର, ତପନିଷ୍ଠା ଅନୁସାରେ ଦେବୁ ଆମ୍ଭେ ବର। ଏତେ ବୋଲି ବିଧି ବସି ମରାଳ ବାହନ, ମହିଷାର ତପସ୍ଥାନେ କରିଲେ ଗମନ। ପିତାମହ ଯିବା ଜାଣି ବ୍ରହ୍ମ ଋଷିମାନେ, ଚଳିଲେ ତା ପଛେ ପଛେ ଯେ ଯାହା ଭୁବନେ। ବଶିଷ୍ଠ ଶ୍ରୀ ବାମଦେବ ବାଲ୍ମୀକି ଅଗସ୍ତି, ବିଶ୍ୱାମିତ୍ର ଶତ ମନୁ ଋଷି ପୌଲସ୍ତି। ନାରଦ ଯେ ବିଭାଣ୍ଡକ ମାର୍କଣ୍ଡେୟ ଘେନି, ଭରଦ୍ୱାଜ ସୁମନ୍ତକ ଋଷ୍ୟ ଶୃଙ୍ଗ ମୁନି। କୌଶିକ ଭୃଗୁ ଅତ୍ରି ଅଷ୍ଟବକ୍ର ପୁଣି, ହାହା ହୁ ଗନ୍ଧର୍ବ ଯେ ବାଲ୍ୟ ଖିଲ୍ୟ ଘେନି। ଭକତ ନିମନ୍ତେ ଗମୁଛନ୍ତି ବେଦବତୀ, ଭକତ ଜୀବନ ଧନ ସେ ପରା ଅଟନ୍ତି। ସିଂହଳ ଦ୍ୱୀପରେ ଆସି ହେଲେ ପରବେଶ, କାମାକ୍ଷୀ ତୀରରେ ଯହିଁ ସୁବର୍ଣ୍ଣ ପର୍ବତ। ଶିଂସୁପା ନାମରେ ଯହିଁ ଅଛି ବଟ ବୃକ୍ଷ, ସେ ବୃକ୍ଷ ତଳେ ମହିଷା ତପସ୍ୟାଶ୍ରମ। ଯଜ୍ଞ ହୁତାସନ ଉଠେ ଭେଦିଣ ଗଗନ, ଦେଖି ସ୍ତବ୍ଧ ହୋଇଗଲେ ଅନାଦି ନନ୍ଦନ। ସାଧୁରେ ଦାନବ ତୁହି ଧନ୍ୟ ପିତା ମାତା, ପ୍ରଶଂସିଲେ ଏହି ଭାବେ ଅନେକ ବିଧାତା। କମଣ୍ଡଳୁ ଜଳେ ଶାନ୍ତ କଲେ ହୁତାସନ, ଅଗ୍ନି ତେଜେ ମହିଷାର ଲୋହିତ ବରନ। ଅମୃତ ପାଇ ଦାନବ ହେଲା ମହାତେଜ, ବିଶ୍ୱରୂପ ପ୍ରକାଶିଲା ତହିଁ ସେ ଦନୁଜ। ବିଧାତା ବୋଇଲେ ଇଚ୍ଛା ମତେ ମାଗ ବର, ପ୍ରଦାନୀକୁ ଆଜି ତାହା କହିଲୁ ସତର। ଦାନବ ବୋଇଲା ସତେ ନ ଜାଣିଛୁ ଆମ୍ଭେ, ଏଡ଼େ ବଡ଼ ତପ ଭଗ୍ନ କଲୁ କେଉଁ ଅର୍ଥେ? ବିଧାତା ବୋଇଲେ ତୁହି ଯାହାକୁ ଚିନ୍ତୁଛୁ, ଚାହିଁ ଦେଖେ ନେତ୍ରେ ଆମ୍ଭେ ପ୍ରବେଶ ହୋଇଛୁ। ମହିଷା ବୋଲଇ ଯେବେ ଅଟୁ ତୁ ବିଧାତା, ସ୍ୱରୂପ ପ୍ରକାଶ କର ବେଗେ ତୁହି ଧାତା। ବ୍ରାହ୍ମଣ ରୂପକୁ ତ୍ୟାଗ କରି ବେଦପତି, ପ୍ରକାଶିଲେ ନିଜ ରୂପ ବିରଞ୍ଚି ତଡ଼ତି। ଦକ୍ଷେ ଗୁରୁ ମୁଖ ବାମେ ବିଧାତା ନନ, ଅଗ୍ରେ ବ୍ରହ୍ମ ମୁଖ ପଛେ ବିରଞ୍ଚି ବଦନ। ଚାରି ମୁଖ ଅନର୍ଗଳ ବାହାରଇ ବେଦ, ବେଦ ଶୁଣି ମହିଷାର ଦୂର ହେଲା ଖେଦ। ଚାରି ମୁଖ ଆଠ ଭୁଜ ଶୋଭା ପ୍ରକାଶଇ, ଦଣ୍ଡକ ମଣ୍ଡଳୁ କୁଶ ବଟୁ ଶୋଭା ପାଇ। ବ୍ରହ୍ମଶକ୍ତି ଅଗ୍ନି ସ୍ୱାହା ସ୍ୱଧା ଯେ ଆବର, ଅଭୟ କବଚ ପୁଣି ବ୍ରହ୍ମ ଯେ ମୁଦ୍ଗର। କରେ ଶୋଭା ଜପା ମାଳି ସାଥେ ବ୍ରହ୍ମ ବେଣୀ, କେବଣ ହସ୍ତରେ ଶୋଭା ଦିଶେ ବ୍ରହ୍ମ ପୋଥି। ଅଙ୍ଗେ ଦ୍ୱାଦଶ ତିଳକ ତିକଳ୍ପ ବସନ, ଲଳିତ କବରୀ ଶିଖେ ଶ୍ରୀ ଗୋପୀ ଚନ୍ଦନ। ମରାଳ ବାହନେ ବିଜେ କଷାୟ ବସନ, ଲଭ ଦେଖି ସନ୍ତୋଷ ଲଭିଲା ଦାନବ ବହନ। ସାଷ୍ଟାଙ୍ଗରେ ପ୍ରଣିପାତ କଲା ସେ ଦାନବ, କଲ୍ୟାଣ ବିହିଲେ ବିଧି ବର ମାଗି ଘେନ। ମହିଷା ବୋଇଲା ଦେବ ଦେବୁ ଯେବେ ବର, ଚଉଦିଗ ପାଳ ସାକ୍ଷୀ ରହିଲା ମୋହର। ସଦୟା ବହିଲୁ ଯେବେ ଅଧମ ଉପର, ସତ୍ୟ ତ୍ରେତୟା ଦ୍ୱାପର କଳି ଯେ ଆବର। ଚାରି ଯୁଗ ମଧ୍ୟେ ମୁହିଁ ଅମର ହୋଇବି, ମହାପ୍ରଳୟରେ କେବେ ଲୀନ ମୁଁ ନ ହେବି। ଶରୀର ହୋଇବ ମୋର ବଜ୍ରର ସମାନ, ନ ଭେଦିବ ଶତ୍ରୁ ଶର ଶରୀରେ ମୋହର। ଦେବସର ବ୍ରହ୍ମସର ଅଙ୍ଗେ ନ ଭେଦିବ, ଗିରିବର ମୋ ଶରୀରେ ପଡ଼ି ଭଗ୍ନ ହେବ। ଅଗ୍ନିରେ ନ ପଡ଼ିବି ମୁଁ ଖଡ଼ଗେ ନ ମରିବି, ଅଗାଧ ସମୁଦ୍ର ମଧ୍ୟେ କେବେ ନ ବୁଡ଼ିବି। ଦେବଦାନବ ମାନବ ନାଗ ଲୋକ ଯେତେ, ଯକ୍ଷ ରକ୍ଷ କିନ୍ନର ଯେ ନ ଜିଣିବେ ମତେ। ଯେବେ ସୁଦୟା କରିଲୁ ତୁହି ସ୍ୱାମୀ ମତେ, ନ ମରିବି କେବେ ମୁହିଁ ମହାବିଷ୍ଣୁ ହାତେ। ବିଷ୍ଣୁ ସୁଦର୍ଶନ ମତେ ସ୍ପର୍ଶ ନ କରିବ, ଶିବଙ୍କୁ ଯୁଦ୍ଧରେ ଜୟ କରିବି ମୁଁ ଆଗ। ପୁରୁଷ ହସ୍ତରେ କେବେ ନ ହେବି ନିଧନ। ଏହି ବର ଗୋଟି ଦିଅ ହେ ଋତୁ ନନନ। ଚାରି ଯୁଗ ମଧ୍ୟେ ମୁହିଁ ଅମର ହୋଇବି, ତିନି ପୁର ଜିଣି ସଦା ଐଶ୍ୱର୍ଯ୍ୟ ଭୁଞ୍ଜିବି। ବିଧାତା ବୋଇଲେ ଯାହା ଇଚ୍ଛା କଲୁ ବର, ସମସ୍ତ ବର ସିଦ୍ଧ ହେଉରେ ହେ ତୋହର। କିନ୍ତୁ ମର୍ତ୍ତ୍ୟରେ ଜନ୍ମିଣ ଅମର କେ ନାହିଁ, ଦେବତା ହୋଇଲେ ମୃତ୍ୟୁ ନିଶ୍ଚୟ ହୁଅଇ। ଏହି କଥା ଗୋଟି ବାବୁ ହେଜ ରଖିଥିବୁ, ରମଣୀ ହସ୍ତରେ ନିଶ୍ଚୟ ମରଣ ଲଭିବୁ। ମହିଷା ବୋଇଲା ଯେବେ ନାରୀ ବିନାଶିବ, ତା ସ୍ତନ ଯୌବନ ମୋର ନେତ୍ର ଦେଖୁଥିବ। ଅସ୍ତୁ ବୋଲି ପଦ୍ମ ପାଣି ବର ଯାଚି ଦେଲେ, ଯାହା ଇଚ୍ଛା କଲୁ ତାହା ପ୍ରାପ୍ତି ହେଉ ଭଲେ। ଯେତେ କାଳ ବଞ୍ଚିଥିବୁ ସୁଖ ଭୋଗୁଥିବୁ, ଯାହା ତୁ ଚାହିଁବୁ ତାହା ଅବଶ୍ୟ ପାଇବୁ। ଏତେ ବୋଲି ପିତାମହ ବର ଯାଚି ଦେଲେ। ଏ ସମୟ ଦିବାକର ଅସ୍ତାଚଳେ ଗଲେ। ବ୍ରହ୍ମ ଋଷି ସହିତରେ ପ୍ରଭୁ ବେଦପତି ଯଶବନ୍ତୀ ପୁରେ ବେଗେ ବାହୁଡ଼ି ଚଳନ୍ତି।
ଅଭୟ ବର ଲଭିଣ ମହିଷା ଦାନବ, ଜେନା ବଳି ପୁରେ ଚଳିଗଲା ତ ସ୍ୱଭାବ। ସେହିଦିନ ସେ ମହିଷା ହୋଇଲା ରାଜା, ଦୈତ କୂଳ ଦୈତ ରାଜ କଲେ ତାକୁ ପୂଜା। ସଭୟ ସରବ ଦୈତ୍ୟ ଶରଣ ପଶିଲେ, ମହିଷାସୁରର ସଦା ସ୍ତୁତି ଗାନ କଲେ। ମହାନନ୍ଦରେ ସେହୁ ରାଜୁତି କରଇ, ବଳିଷ୍ଠପଣରେ ତାର ସମ କେହି ନାହିଁ। ସମସ୍ତ ଧରଣୀ ସେହୁ ଯୁଦ୍ଧେ ଜୟ କଲା, ଚକ୍ରବର୍ତ୍ତୀ ହୋଇ ମହି ସେହୁ ଭୋଗ କଲା। 4 ଲକ୍ଷ ଯୋଜନ ତା ଅଟଇ ଯେ ପୁର, ସେ ପୁର ଶୋଭା ସମାନ ନୁହେଁ ସ୍ୱର୍ଗପୁର। ମର୍ତ୍ତ୍ୟଲୟ କରି ସେହୁ ପାତାଳ ଗମିଲା, ନାଗଲୋକ ହାରି ତାର ଚରଣ ପଶିଲା। ମର୍ତ୍ତ୍ୟ ପାତାଳକୁ ଜୟ କରି ସେ ଅସୁର, ଚିନ୍ତିଲା ଏଥର ପାଳି ପଡ଼ିଲା ସ୍ୱର୍ଗର। ସ୍ୱର୍ଗପୁର ସେ ମହିଷା ବେଗେ ଚଳିଗଲା, ଯୁଦ୍ଧେ ଜୟ କରି ସ୍ୱର୍ଗପୁରକୁ ଆଣିଲା। ଦେବତାମାନଙ୍କୁ ପାଦେ ଖଟାଇଲା ତାର, ଅଚିନ୍ତାରେ ଭୋଗ କଲା ସେହୁ ସ୍ୱର୍ଗପୁର। ଯେତେ ପରକାରେ ଦେବ କୂଟ ଭିଆଇଲେ, ତଥାପି ମହିଷାସୁର ସମ ନ ହୋଇଲେ। ବିଧାତା ବଳରେ ଚଳି ଅଟେ ସେ ଦାନବ, ପରାଭବ ତାକୁ ଅବା କିଏ କାହିଁ ଦେବ। ତିନି ପୁର ଜୟ କରି ମହିଷା ଅସୁର, ମହାବିଳାସରେ ଦିନ ବିତୁଥିଲା ତାର। ଦେବତାମାନଙ୍କୁ ନିଜ ଭୃତ୍ୟପଣ କରି, ଖଟାଇଲା ସେ ଦାନବ ରାତି ଦିନ ଧରି। ଦେବତାଙ୍କ ଦୁଃଖ ଦେଖି ବିଧାତା ଚିନ୍ତିଲେ, ମୋ ପାଇଁ ଦେବ ମଣ୍ଡଳୀ ଏ ଦଣ୍ଡ ଭୋଗିଲେ। କି ଭାବେ ସେ ଦାନବ ଯେ ହୋଇବ ବିନାଶ, ସଦା ସର୍ବଦା ଚିନ୍ତା କଲେ କ ବ୍ରହ୍ମ ଈଶ। ନାରଦ ବୋଇଲେ ଏବେ ଶୁଣ ବେଦପତି, ମହିଷାସୁର ଗ୍ରାସିଲା ପୁର ବାରସ୍ୱତୀ। ଦେବତାମାନଙ୍କୁ ବହୁ କଷଣ ସେ ଦେଲା, ଭୃତ୍ୟପଣେ ପାଦେ ତାର ନେଇ ଖଟାଇଲା। ସେ ଦାନବ ଭୟ ଏବେ ଲାଗେ ତିନି ପୁର, ଦେବେ ରହି ନ ପାରନ୍ତି କୌଣସି ସ୍ଥାନର। ଭୟ ପାଇ ଯଶୋବନ୍ତୀ ପୁରକୁ ଆସିଲେ, ଦାନବକୁ ଡରି ତୁମ୍ଭ ପୁରରେ ଲୁଚିଲେ। ଏଥକୁ ଉପାୟ ଏବେ କରନ୍ତୁ ଭୋ ପିତା, ନୋହିଲେ ତ ନାଶ ଯିବେ ସକଳ ଦେବତା।
ଦେବକୁଳ ଦୁଃଖ ଧାତା ସହି ନ ପାରିଲେ, ମରାଳ ପୃଷ୍ଠରେ ବେଗେ ପ୍ରବେଶ ହୋଇଲେ। ସଙ୍ଗତରେ ଘେନି ତହୁଁ ସକଳ ମର, ଗୋଲୋକ ଧାମକୁ ଚଳିଲେ ବେଦବର। ଅସୁରଙ୍କ ଭୟ ପାଇ ଦେବ ସ୍ତ୍ରୀ ମାନେ, ଦେବତାଙ୍କ ସହିତରେ ବିଜୟ ଗମନେ। ସ୍ୱର୍ଗ ଭୁବନରେ ଆଉ ନ ରହିଲେ କେହି, ଦାନବ ଭୟରେ ତାଙ୍କ ସର୍ବାଙ୍ଗ କମ୍ପଇ। କ୍ଷୀର ସମୁଦ୍ରେ ବିଜୟ ଜଗତ ଗୋସାଇଁ, ସର୍ବଦେବତାଏ ତହିଁ ମିଳିଲେ ଯାଇ। ମହାପ୍ରଭୁ ରହିଛନ୍ତି ମହାଯୋଗ ନିଦ୍ରା, ଧ୍ୟାନ ଅନୁରୂପେ ଧରିଛନ୍ତି ମହାମୁଦ୍ରା। ମହାଲକ୍ଷ୍ମୀ କୋଳେ ପୁଣି ଆଗେ ସରସ୍ୱତୀ,
ସଧିରେ ବୀଣା ବାଦନ କରୁଛନ୍ତି ସତୀ। ବିରାଜ ଚନ୍ଦ୍ର ନାମରେ ଏକ ଉଡ଼ଙ୍ଗ, ତାହା କୋଳେ ମହାବିଷ୍ଣୁ ମହାନିଦ୍ରା ଯୋଗ। କୃତାଞ୍ଜଳି ପୁଟେ ତହୁଁ ବୋଲୁଛନ୍ତି ଧାତା, ମହାବିଷ୍ଣୁ ମହାନିଦ୍ରା ଭାଙ୍ଗ ଜଗତ ମାତା। ବିଜୟ ହୋଇଣ ସର୍ବଦେବ ସ୍ତୁତି କଲେ, ମହାଦେବୀ ସରସ୍ୱତୀ ସୁଦୟା କରିଲେ। ସପ୍ତସ୍ୱର ତୋଳି ଦେବୀ ତୋଳିଲେ ଝଙ୍କାର, ସେ ଝଙ୍କାର ଶବ୍ଦ ଭେଦି ଗଲା ତିନି ପୁର। ବ୍ରହ୍ମନାଦେ ପରମ ବ୍ରହ୍ମ ଚେତନା ଲଭିଲେ, ଏକାକ୍ଷର ମନ୍ତ୍ରେ ସର୍ବଦେବ ସ୍ତୁତି କଲେ। ନୟନ ମେଲି ସଧୀରେ ଚାହିଁଲେ ଅନାଦି, ସୁରଗଣ ସହ ପ୍ରଣିପାତ ବେଦପତି। ଶ୍ରୀ ବିଷ୍ଣୁ ଚାହିଁ ବୋଲନ୍ତି ଦେବତାଙ୍କ ମୁଖ, କି କାରଣେ ଦେବଗଣ ମନେ ଏତେ ଦୁଃଖ। ବିଧାତା ବୋଲନ୍ତି ଏବେ ଶୁଣନ୍ତୁ ମୁରାରୀ, ସର୍ବଦେବ ଆସିଛନ୍ତି ଘେନିଣ ଗୁହାରି। ସହିନ ଯୋଗାଇ ଆଉ ଅସୁରର ଭାଗା, ଦେଖ ରୁଧିର ଝରୁଛି ମାତା ବସୁନ୍ଧରା। ମହିଷା ଦାନବ ଦେଲା ଅନେକ କଷଣ, ଦେବତାଏ ସହି ନ ପାରନ୍ତି ତା ଦୂଷଣ। ଭୃତ୍ୟ ପରି ନେଇ ତାର ପାଦେ ଖଟାଇଲା, ସ୍ୱର୍ଗ ଐଶ୍ୱର୍ଯ୍ୟ ସରବ ଦାନବ ଭୋଗିଲା। ଚୋର ପରି ଆମ୍ଭେ ଯେତେ ଦେବତା ସକଳ, ଆସିଅଛୁ ଶ୍ରୀ ଛାମୁକୁ ଆହେ ଆଦି ମୂଳ। ଏଥକୁ ଉପାୟ କିଛି କରନ୍ତୁ ବହନ, ନୋହିଲେ ଦେବତା କୁଳ କ୍ଷୟ ଗଲେ ଜାଣ। ବିଧାତା ମୁଖ ବୃତ୍ତାନ୍ତ ଜାଣିଲେ ସକଳ, ଧୀର ଚିତ୍ତେ ଚିନ୍ତା କଲେ ଦେବ ଆଦି ମୂଳ। ସର୍ବଦେବ ଗଣ ଘେନି ସଙ୍ଗେ ଚଳିଗଲେ, ମେରୁ ପର୍ବତ ଶିଖରେ ପ୍ରବେଶ ହୋଇଲେ। ମହାକ୍ରୋଧ ବହି ମନେ ଅନାଦି ଅନନ୍ତ, ମୁଖରୁ କାଢ଼ିଲେ ଜ୍ୟୋତି ଅଗ୍ନି ତେଜବନ୍ତ। ସେ ଅନଳ ଶିଖା ମହି ମଣ୍ଡଳ ଘଟିଲା, ଲହ ଲହ ଶିଖା ତେଜି ଆତ୍ମା ପ୍ରକାଶିଲା। ଅଗ୍ନିଶାନ୍ତି ପାଇଁ ବ୍ରହ୍ମା ଦେଲେ ଆହୁତି, ମହା ଅନଳୁ ପ୍ରକାଶ ହେଲା ମହାଜ୍ୟୋତି। ସେ ଜ୍ୟୋତି ପରମ ଜ୍ୟୋତି ଅନାଦି ଶକତି, ମହାବୈଷ୍ଣବୀ ଦେବୀ ହେଲେ ଉତ୍ପତ୍ତି। 33 କୋଟି ଦେବତା ଦେଖି ସେହି କାନ୍ତି, ସଭକ୍ତି ପ୍ରଣମୀ ବେଗେ ଉଚ୍ଚାରିଲେ ସ୍ତୁତି। ମହାବିଷ୍ଣୁ ଶକ୍ତି ଉଛେ ମହାତେଜ ଘେନି, ଆଦି ମହାଶକ୍ତି ଉଭା ହୋଇଲେ ମେଦିନୀ। ଦେବ ଦୁର୍ଗତି କାଳରେ ହେଲେ ଉତପତି, ଦୁର୍ଗତି ନାଶିନୀ ଦୁର୍ଗା ନାମ ଦେଲେ ବେଦପତି। ଧାତାଙ୍କ ସହିତେ ପୁଣି ସର୍ବଦେବଗଣ, ସ୍ତୁତି ଆରମ୍ଭିଲେ ବନ୍ଦୀ ଦୁର୍ଗାଙ୍କ ଚରଣ। ନମସ୍ତୁତେ ମହାମାୟୀ ଆଦ୍ୟା ସନାତନୀ, ନମସ୍ତୁତେ ମହାମାୟୀ ନମୋ ନାରାୟଣୀ। ନମସ୍ତୁତେ ମହାମାୟୀ ଦୁର୍ଗତି ନାଶିନୀ, ନମସ୍ତୁତେ ମହାମାୟୀ ଦୁଷ୍ଟ ବିନାଶିନୀ। ନମସ୍ତୁତେ ମହାମାୟୀ ଦେବତା ଜନନୀ, ନମସ୍ତୁତେ ମହାମାୟୀ ସଙ୍କଟ ମୋଚନୀ। ନମସ୍ତୁତେ ମହାମାୟୀ ବିଘ୍ନ ବିନାଶିନୀ, ନମସ୍ତୁତେ ମହାମାୟୀ ତ୍ରିତାପନାଶିନୀ, ନମସ୍ତୁତେ ମହାମାୟୀ ବିଷ୍ଣୁ ସ୍ୱରୂପିଣୀ। ଦେବତା କୂଳକୁ ମାତ ବିପଦ ପଡ଼ିଲା, ସେ ବିପଦେ ଦେବକୂଳ ଉଚ୍ଛନ୍ନ ହୋଇଲା। ଅଭୟ ଦାୟିନୀ ମାତ ବାରେ ଦୟା କର, ଏ ଘୋର ବିପଦୁ ମାତ ତୁହି ରକ୍ଷା କର। ତୋର ଶ୍ରୀଚରଣ ତଳେ ଶରଣ ସକଳ, ଶରଣ ରକ୍ଷଣୀ ମାତ ରଖ ଦେବକୂଳ। ଏମନ୍ତେ ଅନେକ ସ୍ତୁତି କଲେ ଦେବଗଣ, ସନ୍ତୋଷ ହୋଇଲେ ଦେବୀ ଚାହିଁ ଆଦି ମୂଳ। ଦେବତା ବିପଦ ଜାଣି ମାତ ମହାମାୟୀ, ମହାତେଜ ତେଜି ଧୀରେ ବୋଲୁଛନ୍ତି ତହିଁ। କିମ୍ପାଇରେ ଦେବଗଣ ମୋତେ ସୁମରିଲ, କିବା କାରଣରେ ଏତେ ଆତୁର ହୋଇଲ? ବିଧାତାଙ୍କୁ ବୋଲୁଛନ୍ତି ଦେବ ନିରାକାର, ଗୋଟି ଗୋଟି କରି କୁହ ଶକ୍ତିଙ୍କ ଆଗର। ତୁମ୍ଭର ଦୁଃଖକୁ ଦେବୀ କରିବେ ଖଣ୍ଡନ, ଏଥକୁ ମନରେ କିଛି ନ ଭାବିବ ଆନ। ପୁରୁଷ ହସ୍ତେ ଦାନବ ମରଣ ନ ହେବ, ବ୍ରହ୍ମା ବିଷ୍ଣୁ ଶିବ ଥିଲେ କିସ ବା ହୋଇବ। ତେଣୁ ତୁମ୍ଭ ଦୁଃଖ ହରିବାର ଚିନ୍ତା ନେଇ, ମହାଶକ୍ତି ତୁମ୍ଭ ଆଗେ ଛନ୍ତି ଉଭା ହୋଇ। ଶ୍ରୀ ବିଷ୍ଣୁ ଆଜ୍ଞାରେ ଧାତା ହୋଇ ଧୀରମତି, ଗୋଟି ଗୋଟି କରି ସର୍ବଦେବୀଙ୍କୁ ପୁଛନ୍ତି। ମହିଷାର ଯଜ୍ଞ ଠାରୁ ବର ଲାଭ ପାଏ, ସର୍ବ ବଖାଣିଲେ ଧାତା ଶୁଣେ ମହାମାୟେ। ସବୁ ଜାଣି ମହାମାୟା ଦେବଙ୍କୁ ପୁଛିଲେ, ବର ମାଗ ଯାହା ଇଚ୍ଛା ପ୍ରଦାନେ ବିଭଲେ। ପଦ୍ମଯୋନି ବୋଲୁଛନ୍ତି ବିନୟ ବଚନ, ସୁଦୟା ବହିଲୁ ଯେବେ ଗୁହାରି ମାଘେନ। ମୋର ଅପରାଧ କରିଦେବୁ କ୍ଷମା ମା, ଅଧମ ଜନରେ ଯେବେ କରିଅଛୁ ଦୟା। ମୋର ବରେ ସେ ଦାନବ ଦୁଷ୍ଟପଣ କଲା, ସ୍ୱର୍ଗ ମର୍ତ୍ତ୍ୟ ତିନି ପୁର ଆୟତେ ରଖିଲା। ମୋ ଲାଗି ଭୋଗିଲେ ସିନା ଦେବତା କଷଣ, ସେ ଦୁଷ୍ଟ ଦାନବ ହେଲା ଅନେକ ଦୂଷଣ। 33 କୋଟି ଦେବତା ଶରଣ ତୋହର, ମହିଷାକୁ ବଧ କର ମାଗୁ ଏହି ବର। ଶ୍ରୀ ଦୁର୍ଗା ବୋଲୁଛନ୍ତି ଯେ ବ୍ରହ୍ମା ମୁଖ ଚାହିଁ, ଅସ୍ତ୍ରଶସ୍ତ୍ର ମାନ ମୋର ହସ୍ତେ କିଛି ନାହିଁ। ଶ୍ରୀଦେବୀ ମୁଖ ଦେବତା ଶୁଣି ବଚନ, ନିଜ ନିଜ ଅସ୍ତ୍ର ମାନ ଦେଲେ କବହନ। ଡମ୍ବରୁ ତ୍ରିଶୂଳ ପୁଣି ପିନାକ ସାୟକ, ଶ୍ରୀ ଦୁର୍ଗା ହସ୍ତରେ ଶିବ ସମର୍ପିଲେ ଆଗ। ବଜ୍ର ଶକ୍ତି ଧରାଇଲେ ନେଇ ସଚିପତି, ଆଦିତ୍ୟ ଦେବତା ସୂର୍ଯ୍ୟାବର୍ତ୍ତ ଚକ୍ର ଦିଅନ୍ତି। ତିମିର ବିନାଶ ମଣି ଭରଦ୍ୱାଜ ଦେଲେ, ବିଷ୍ଣୁଦେବ ଖଡ଼ଗ ଗୋଟି ନେଇ ସମର୍ପିଲେ। ହେମଚକ୍ର ଫାସ ପୁଣି ଅମୃତାକ୍ଷାସର, ଦେବୀ ହସ୍ତେ ଦେଲେ ବେଗେ ନେଇ ନିଶାକର। ଅନଳ ଦେବତା ନୀଳ ଚକ୍ର ଧରାଇଲେ, ଜନ୍ତୁପତି ଧର୍ମ ଦେବ କାଳ ଫାସ ଦେଲେ। ସ୍ତମ୍ଭନ ମୋହନ ଉଚ୍ଚାଟନ ବଶୀକରଣ, କାମଦେବ ସମର୍ପିଲେ 5 ଗୋଟି ବାଣ।
ମୋହର କାମ୍ୟକ ଶର ପୁଣି ଆର୍ଦ୍ରାବଳୀ, ଧରଣୀ ଦେବୀ ଦୁର୍ଗାଙ୍କ କରେ ଦେଲେ ତୋଳି। ଶଙ୍ଖ ଚକ୍ର ଗଦା ପୁଣି ମୁଦ୍ଗର ମାଧବ, ଶ୍ରୀଦେବୀ ହସ୍ତେ ସମର୍ପି ଦେଲେ ନେଇ ସର୍ବ। ଦିଗନ୍ତକ ନାମେ ପୁଣି ଚକ୍ର ଗୋଟି ଦେଲେ, ମରୁତ ଯେ ଅବିଶ୍ରମ ଚକ୍ର ସମର୍ପିଲେ। ହେମବନ୍ତ ସମର୍ପିଲେ ପର୍ବତା ଶସ୍ତ୍ରକୁ, ବ୍ରହ୍ମମୁନି ଦେଲେ ମନ ଭେଦି ନାରାଚକୁ। ଗଣପତି ସୁଧା ଲଡ଼ୁ ସମର୍ପିଲେ ନେଇ, ଦେବସେନାପତି ନାଗ ଫାଶ ଦେଲେ ଥୋଇ। ବଜ୍ରବାଣ ନିର୍ଘାତ ଯେ ଅର୍ଦ୍ଧ ଚନ୍ଦ୍ରବାଣ, ମେଘାସ୍ତ୍ର ଅଗ୍ନିବାଣ ଦେଲେ ସୁରରାଣ। ମୋହବାଣ ନିଦ୍ରା ଅସ୍ତ୍ର ମହାରୁଦ୍ର ଦେଲେ, ମହାକାଳ ଅକ୍ଷୟ ତୃଣୀନ୍ଦ୍ର ଯୋଗାଇଲେ। ବଜ୍ରଶକ୍ତି ସଙ୍ଗେ ରତ୍ନମଣି ସମର୍ପିଲେ, ଅଜପା ମାଳଙ୍କୁ ଶତ ମନୁ ନେଇ ଦେଲେ। ରସ ରସାୟନ ପୁଣି ସର୍ବମହୋଷଧି, ଅଶ୍ୱିନୀ କୁମାର ନେଇ ଦେଲେ କବଧି। ଅନନ୍ତ ବାସୁକି ପୁଣି ଅଷ୍ଟକୂଳ ନାଗ, ନାଗ ଫାଶ ବାଣ ସମର୍ପିଲେ ନେଇ ଆଗ। ଚାରି ଗୋଟି ବେଦ ମନ୍ତ୍ର ବ୍ରହ୍ମା ସମର୍ପିଲେ, ବୈଶ୍ୱାନର ମହାମନ୍ତ୍ର ଅଗ୍ନିବାଣ ଦେଲେ। ଅମ୍ଳାନ ପାଟ ବସନ ଦେଲେ ଦେବୀ ଅଙ୍ଗେ, ସର୍ବଦେବ ସର୍ବଅସ୍ତ୍ର ସମର୍ପିଲେ ବେଗେ। ଅସ୍ତ୍ରଶସ୍ତ୍ର ପାଇ ଦେବୀ ବୋଲନ୍ତି ବଚନ, ଦୈତ୍ୟକୁ ଜିଣିବି କିବା ନାହିଁ ମୋ ବାହନ। ଦେବୀଙ୍କ ମୁଖରୁ ଶୁଣି ଏମନ୍ତ ବଚନ, ସମର୍ପିଲେ ଦେବଗଣ ଯେ ଯାହା ବାହନ। ସିଂହ ବାହନକୁ ନେଇ ପ୍ରଥମରେ ଦେଲେ, ମନ ପବନ ଯାନକୁ ଦେବର୍ଷି ରଖିଲେ। ଗରୁଡ଼କୁ ଦେଲେ ନେଇ ଜଗତ କରତା, ମରାଳ ବାହନ ଦେଲେ ନେଇ ସେ ବିଧାତା। ଈଶାନ ଦେବତା ଦେଲେ ବୃଷଭ ବାହନ, ଅନନ୍ତ ଦେବତା ଦେଲେ ଖେଚରୀ ଯେ ଯାନ। ଐରାବତ ସମର୍ପିଲେ ନିଜେ ସଚିପତି, ମରୁତ ମୃଗ ବାହନ ସମର୍ପିଲେ କତି। ମେଷ ବାହନକୁ ନେଇ ଦେଲେ ବୈଶ୍ୱାନର, ଜନ୍ତୁପତି ସମର୍ପିଲେ ମହିଷ ସତୋର। ମୟୂରଙ୍କୁ ସମର୍ପିଲେ ଦେବ ସେନାପତି, ବରୁଣ ମଗର ନେଇ ରଖିଲେ ଝଟତି। ହରଷ ମନରେ ନେଇ ଦେବ ଦିବାକର, ସପ୍ତ ଅଶ୍ୱ ସମର୍ପିଲେ ଦେବୀଙ୍କ ଛାମୁର। 33 କୋଟି ଦେବତା ନିଜ ଯାନମାନ, ଦୁର୍ଗା ଦେବୀ ପାଶେ ନେଇ ଦେଲେ ବହନ। ସର୍ବଦେବତାଏ ବୋଲୁଛନ୍ତି ହସ୍ତ ଯୋଡ଼ି, ସର୍ବସମ୍ବଳ ସମର୍ପି ଦେଲୁ ଗୋସାମଣି। ଦାନବ ନିଧନ ମାତ ତତେ ହିଁ ଲାଗିଲା, ଏବେ ଆମ୍ଭ ଜୀବନଟି ଜଳରେ ରହିଲା। ଜଳେ ବୁଡ଼ି ଆମ୍ଭେ ସର୍ବ ଦେବତା ରହିବୁ, ତୋର ଦୟା ହେଲେ ମାତ ସରଗ ଆସିବୁ। ଦୁର୍ଗା ବୋଇଲେ ତୁମ୍ଭଙ୍କୁ ହୋଇଲୁ ପ୍ରସନ୍ନ, ଉଲ୍ଲାସ ମନରେ ସର୍ବେ ରୁହ ନିଜ ସ୍ଥାନ। ଅମର ହୋଇଣ ମତେ ଲୋଡ଼ିଅଛ ଯେବେ, ଦାନବ ବଧିବି ନିଶ୍ଚୟ ଭୟ ନାହିଁ ଲୋଭେ। ଦେବତାଙ୍କୁ ମହାଦେବୀ ଅଭୟ ପ୍ରଦାନୀ, ଅଗ୍ନି ବିଦାରିଣ କୋପ ମୂର୍ତ୍ତି ସେ ଜନନୀ। ଅନନ୍ତ କୋଟି ବ୍ରହ୍ମାଣ୍ଡ ତେଜମୟ ହେଲେ, ସିଂହର ପୃଷ୍ଠରେ ମାତ ବିଜୟ କରିଲେ। ସହସ୍ର ହସ୍ତରେ ଶସ୍ତ୍ର ଅସ୍ତ୍ର ଶୋଭାସୀନା, ବିଶ୍ୱ ବ୍ରହ୍ମାଣ୍ଡ ବ୍ୟାପିଲା ବିଶ୍ୱ ମୂର୍ତ୍ତିର ମୂର୍ଦ୍ଧନା। ସେ ମୂର୍ତ୍ତି ଦେଖି ଦେବତା ଭୟରେ ଥରିଲେ, ଭୟ ନାହିଁ ଦେବଗଣ ଜନନୀ ବୋଇଲେ। ଦାନବ ଭୁବନ ଏବେ ଯାଉଅଛି ମୁହିଁ, ଶସ୍ତ୍ର ବାହନ ମୋ ସର୍ବ ଶୂନ୍ୟ ଥାଉ ରହି। ସ୍ମରଣ ମାତ୍ରକେ ପ୍ରାପ୍ତ ହେବ ବେଗେ ତାହା, ଏବେ ତାରେ କାର୍ଯ୍ୟ ନାହିଁ ବୋଲେ ମହାମାୟା। ଏତେ ବୋଲି ମହାଦେବୀ ଶୂନ୍ୟ ହୋଇଗଲେ, ଆଶ୍ୱସ୍ତି ହୋଇଣ ଦେବେ ଚାତକେ ଚାହିଁଲେ। ସେ ବିଶ୍ୱଜନନୀ ପାଦ ପଦ୍ମରେ ଶରଣ, ଦାସ ସୂର୍ଯ୍ୟ ମାଗେ ମାତ କର ପରିତ୍ରାଣ।
ଶ୍ରୀ ଦୁର୍ଗାଙ୍କର ରତ୍ନଗିରି ବିଜୟ ଓ ମହିଷାସୁର ବଦ୍ଧ ପ୍ରସଙ୍ଗ।
ଏଥନ୍ତେ ଯାହା ହେଲା ଶୁଣ ନର ରାଏ, ମେରୁ ଐଶାନ ମୂରତି ହେଲେ ମହାମାଏ। ମେରୁ ଦୂରେ 65 ସହସ୍ର ଯୋଜନ, ଉଦ୍ୟାନ ନାମରେ ସରସ୍ୱତୀ ତୀରେ ବନ। ଧବଳାଙ୍ଗୀ ତୀରରେ ଯେ ଐଶାନ କୋଣରେ, ତହିଁ ପାଶେ ଅଛି ଗିରି କଣୟ ନାମରେ। ସେହି ପର୍ବତ ଉପରେ ବିଜେ ମହାମାଇ, ଦେବ କାର୍ଯ୍ୟ ସମ୍ପାଦନେ ଛନ୍ତି ଉଭା ହୋଇ। ସେ ଗିରି କି ଛଡ଼ା ଜେନା ବଳି ଯେ ନଗରୀ, 15 ଯୋଜନଟି ମହିଷାସୁର ପୁରୀ। ସେ ଗିରି ଉଭୟ ପାଶେ କଟି ନାମେ ବଟ, କୁଲାବତୀ ପାଟଣା ଯେ ତା ଉପର ତଟ। ଦେଖି ମହାମାୟା ମନେ ଆନନ୍ଦିତ ହେଲେ, ସହସ୍ରେକ ଭୁଜ ନିଜ ଦେହ ଗୋପ୍ୟ କଲେ। ସମସ୍ତ ଯେ ଅନ୍ତରୀକ୍ଷେ ରଖିଲେ ଭବାନୀ, ବସିଲେ ନିଶ୍ଚଳେ ମୋହିନୀ ସ୍ୱରୂପ ଘେନି। କୁଣ୍ଡଳ ପର୍ବତ ପୁଣି ବିନ୍ଧ୍ୟ ପର୍ବତ, ସୁସଞ୍ଚ ସ୍ଥାନ ଯହିଁ ରତ୍ନାଦି ନିର୍ମିତ। ଏ ଚାରି ପର୍ବତ ମଧ୍ୟେ ଅଛି ରତ୍ନଗିରି, ସେ ଗିରି ଉପରେ ବିଜେ ଦେବୀ ମାହେଶ୍ୱରୀ। ବିଜୟ ସେ ମହାଦେବୀ ରତ୍ନଗିରି ପିଠି, ଅସୁର ଭୁବନେ ସଦା ଦେଲେ କୋପ ଦୃଷ୍ଟି। ପ୍ରକାଶିଲେ କାଳ ରୁଦ୍ର ରୂପ ଶାକମ୍ବରୀ, ଉପୁଜିଲା ଯେ ଅରିଷ୍ଟ ଜେନା ବଳିପୁରୀ। ରତ୍ନଗିରି ପୃଷ୍ଠେ ବିଜେ କରି ଦେବୀ ଦୁର୍ଗେ, ଜେନା ବଳିପୁରେ କୋପ ଦୃଷ୍ଟି ଦେଲେ ରାଗେ। କନ୍ୟା ମାସ ଶୁକ୍ଳ ପକ୍ଷ ତିଥି ଯେ ଅଷ୍ଟମୀ, ରହିଲେ ଜଗତ ମାତ ଅସୁରଙ୍କୁ ତମି। ଚଣ୍ଡମୁଣ୍ଡ ନାମରେ ମହିଷା ସେନାପତି, ମୃଗୟା ବିନୋଦେ ଦୁହେଁ ବନରେ ଗମନ୍ତି। ଭ୍ରମୁ ଭ୍ରମୁ ପର୍ବତ ଶିଖରେ ଦେଲେ ଚାହିଁ, ଦେଖିଲେ ରୂପବତୀ ନାରୀ ଗୋଟି ତହିଁ। ସେ ରୂପ ଦେଖି ଚଣ୍ଡାଳ ମନରେ ଭାଳନ୍ତି, ମହାଲକ୍ଷ୍ମୀ ବିଜେ ତେଜି ସେ ଗୋଲକପତି। ଏମନ୍ତ ବିଚାର ମନେ ସେହି ଦୁଇ ବୀର, ଲେଉଟି ମହିଷା ପାଶେ କହିଲେ ସତର, ରୂପବତୀ ଗୁଣବତୀ ଯୁବତୀ ବାରତା। ବାରତା ଶୁଣି ମହିଷା ହଜାଇଲା ଚେତା। ଚଣ୍ଡମୁଣ୍ଡକୁ କୋମଳ ବଚନ କହିଲା, ହାନ୍ଦୋଳା ସଜାଇ ତାକୁ ଆଣରେ ବୋଇଲା। ତହୁଁ ଚଣ୍ଡମୁଣ୍ଡ ଦୁହେଁ ବେଗ କରି ଗଲେ, ରତ୍ନଗିରି ଶିଖରରେ ପ୍ରବେଶ ହୋଇଲେ। ମହିଷାସୁର ବାରତା ଗୋଟି ଗୋଟି କରି ବୁଝାଇ କହିଲେ, ସଙ୍ଗେ ଆସ ଗୋ ସୁନ୍ଦରୀ। ଆମ୍ଭ ରାଜାଙ୍କର ତୁମ୍ଭେ ପାଟରାଣୀ ହେବ, ସକଳ ଐଶ୍ୱର୍ଯ୍ୟମାନ ଭୋଗ ଯେ କରିବ। କର୍ମ ବଳରୁ ତୁମ୍ଭେ ଘୋର ବନରେ ବୁଲୁଅଛ, ସାହା କେହି ନାହିଁ ଯେ ତୁମ୍ଭରେ। ଭାଗ୍ୟ ବଳେ ଆମ୍ଭ ରାଜା ସଙ୍ଗ ଯେ ପାଇବ, ବିଳମ୍ବ ନ କରି ଆସ ଆମ୍ଭ ସଙ୍ଗେ